ନାଇଁ କହନ, ବାନ୍ତି ହେସି, ବହୁତ ବାନ୍ତି ହେସି ବସ୍ର ସ୍ମେଲ୍। ଏସି ବସ୍ ହେ, ହେଲେ ଫିର୍ ବି ମତେ କେନ୍ତା ଯେ ବସ୍ରେ ଚଢ଼ଲେ କି ଗାଡ଼ି ଚଢ଼ଲେ କି ମତେ ଅଜିବ ଅଜିବ ସ୍ମେଲ୍ ଆଏସି ଆଉ ମୋର୍ ପେଟ୍ ମତଲବ ହନ୍ଦଲେଇ ବସ୍ସି, ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଆଗରୁ ଏଇଟା ସୁଟ୍ କରିଦଉଛେଁ। ତ ଠିକ୍ ଅଛେ, ମୁଇଁ ସେନିକେ ପହଞ୍ଚିଲେ କେନ୍କେ ଯିମୁ, କାଣା କର୍ମୁ, କାଣା ଖାଇମୁ, ମୁଇଁ ଆପଣମାନକେ ଦେଖାମି ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ହ୍ୟାଲୋ, ତ ପହଞ୍ଚିଲୁ ଆମେ ଇହାଦେ ଜବଲପୁର। ଜବଲପୁର ପହଞ୍ଚିକରି ବସ୍ ଷ୍ଟାଣ୍ଡ ନ ଉତରିକରି ଏଇଟା ଗୋଟେ ମଲ୍କେ ଆସିଛୁ ଆମେ। ଆଉ ମୋର୍ ହାଲତ ହେନ୍ତା ନାଇଁ ଥାଇ କି ମୁଇଁ ଭିଡ଼ିଓ ବନେଇ ପାରମି ବସ୍ ଷ୍ଟାଣ୍ଡ ନ। ତ ଏଇଟା ଗୋଟେ ମଲ୍ ନିକେ ଆସିଛୁ, ଆପଣମାନେ ଦେଖିପାରୁଥିବେ। ପୁରା ନାଇଁ କହନ, ମୁଇଁ ତିନି ଥର ଉଲ୍ଟି କରିଛେଁ ବାଟେ। और फाइनली हम लोग आ गए हैं एक मॉल। ये जबलपुर का मॉल है एक, मैं दिखाऊंगी, बहुत शानदार है ये मॉल। मैं बाहर से दिखाऊंगी आप लोगों को। तो यहाँ तो हिंदी बोलना पड़ेगा। हिंदी भी बोल रही हूँ, उड़िया भी बोलमी, ସମ୍ବଲପୁରୀ ବି କହମି। ତ ଆସିଯାଇଛୁ ମଲ୍, ମୁଇଁ ଆପଣମାନକେ ଦେଖଉଛେଁ କେତେ ଶାନଦାର ଆଉ କେତେ ବଡ଼ ଅଛେ, ଦେଖଉଛେଁ ମୁଇଁ ମଲ୍।
ତ ଉଲ୍ଟି କରିକିରି ମତେ ଟିକେ ଭଲ୍ ନାଇଁ ଲାଗୁଥିଲା, ହେଥିର୍ ଲାଗି ବସ୍ ଷ୍ଟାଣ୍ଡ ନୁ ଉତିରଲୁ ଆଉ ସିଧା ଆମେ ଏଇଟା ମଲ୍କେ ପଲେଇ ଆସ୍ଲୁ କ୍ୟାବ୍ ବୁକ୍ କରିକିରି ଏସି ବାଲା। ବହୁତ ଗରମ ହଉଥିଲା, ନାଇଁ କହୁନ, ଏତେ ଗରମ ହଉଥିଲା। ଆମେ ଘରେ ରହିଯାଉଥିଲି ଯେ ନାଇଁ ଜାନୁଥାଇ, ଆଜ୍ ବାହାରଲି ଯେ ଜାନଲି, ବାପରେ କେତେ ଗରମ ହଉଥିଲା ଜବଲପୁର ନ। ଆଉ ଦମନୁ ବି ଜବଲପୁର ବହୁତ ବଡ଼ ଅଛେ। ଆଉ ଜବଲପୁର ହଉଛେ ପୁରା ମଧ୍ୟପ୍ରଦେଶର ହାଇକୋର୍ଟ ଅଛି ଇନ ଯେନ୍ଟାକି। ଏଇଟା ମଲ୍ ଭିତରେ ଆଇଲୁ ଆମେ, ଦେଖୁନ୍ 2 ନମ୍ବର ଫ୍ଲୋର୍ ଏଇଟା ଅଛୁ। ଏଣ୍ଟ୍ରି କରବେ ସିଧା 2 ନମ୍ବର ଫ୍ଲୋର୍, ତାରପରେ ତଲକେ ଯିବାରେ। ଆଉ ବହୁତ ବଡ଼ ଅଛି, ବହୁତ ବଡ଼, ଦେଖିପାରୁଥିବେ ଆପଣମାନେ। ଏଇଟା ଆମେ ତଲକେ ଆସ
ଫାଇନାଲି ଆପଣମାନେ ଦେଖୁଥିବେ ମୋର୍ ମୁହଁ ପୁରା କେନ୍ତା ଦିଶି ଯାଉଛେ, କେନ୍ତା ଲାଗି ଯାଉଛେ।
ବୁଲି ବୁଲି ଦେଖିଲୁ ଆମେ ଏଇଟା। ମୁଇଁ ତ ଘରୁ ଉଲ୍ଟି ହେସି ବୋଲିକିରି ବସ୍ରେ ଘରୁ କିଛି ଖାଇ ନେଇଥାଇ, ଏଇଟା ଖାଇ ନେଇଥାଇ ଆଉ ବୁଲୁଥିଲୁ ଯେ ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ଚାଲ ଖାଏମା ତେ ଲାଗୁ ବୋଇଲୁ, ଟିକେ ଏଇଟା ବୁଲି ବୁଲା ଦେଲୁ। ବାପରେ, କପଡ଼ା ଏତେ ଦାମ୍ ଯେ ନାଇଁ କହନ, ଗୋଟେ ଗୋଟେ ଟପ୍ 500 600, ବହୁତ ଦାମ୍। ଆଉ ଦିୱାଲି ଆଉ ଖ୍ରୀଷ୍ଟମାସରେ ଇନ ଅଫର୍ ଚାଲ୍ସି, ହେତେବେଲେ କମ୍ ହେସି, ବାକି ବହୁତ ହାଇ ରେଟ୍ ଏ। ବୁଲିକରି ଏଇଟା ଟିକେ ଦେଖିଲୁ, ଭୋକ ଲାଗ୍ଲା ବୋଲେ ଆମେ KFC ନେଇକି ଖାଇଗଲୁ।
ତ ଆମେ ଏଇଟା ଇହାଦେ ଆସିଛୁ ଖାଇବାର୍ ଲାଗି, KFC ଖାଇବାର୍ ଲାଗି। ଭୋକ ବି ଲାଗଲାନ ଆଉ ଖାଲି ପେଟ ବୁଲବାର୍ ଲାଗି ମଲ୍ ବିଲକୁଲ ମନ୍ ନାଇଁ ଲାଗଲା। ମୋର୍ ହାଲତ ଦେଖି ପାରୁଥିବେ ଆପଣମାନେ କେନ୍ତା ଦିଶି ଯାଉଛେ ପୁରା ଗାଡ଼ି। ଦେଖୁନ୍, ଏନିକେ ଆସିଛୁ ଆମେ KFC ଖାଇବାର୍ ଲାଗି। ଦେଖୁଛେ ମୁଇଁ ବ୍ୟାକ୍ କ୍ୟାମେରା କରିକରି ଆପଣମାନକେ।
ତ ଏଇଟା ହଉଛି KFC ଆଉ ଡୋମିନୋଜ୍ ପିଜା ଆଉ ନୁଡ଼ଲ୍ସ ସବୁ ଅଲଗା ଅଲଗା ଥିଲା। ବାକି ଆମକେ KFC ଖାଇବାର୍ ଥିଲା, ହେଲେ କାଁ କରବି, ଉଲ୍ଟି କରିଥିଲି ଯେ ଅଏଲି ଖାଇବାର୍କେ ମତେ ବିଲକୁଲ ମନ୍ ନାଇଁ ଲାଗ୍ଲା। କେତେଟେ ମଗେଇ ଦେଇଥିଲି। ତାପରେ ଉଲ୍ଟି କରିଛ ତମେ, ନଡ଼ିଆ ପାଏନ୍ ପିଅ ବୋଇଲି ଆଉ ମତେ ଏଇଟା ନଡ଼ିଆ ପାଏନ୍ ଆଣିଦେଲେ ଯେ ମୁଇଁ ପିଉଥିଲି ବି ନ୍ୟାଚୁରାଲ୍ର। ଆଉ ତାପରେ ଅର୍ଡ଼ର ଦେଇଗଲି। 10-15 ମିନିଟ୍ ତ ଲାଗିଯାଏସି ଯେନ୍ତା ବି ହଉ। ଅର୍ଡ଼ର ଦେଇକରି ଟିକେ ବସ୍ଲୁ ଆଉ ତାର୍ ପରେ ଆସ୍ଲା ଆମର୍ ଅର୍ଡ଼ର KFCର। ଆଉ ଏଇଟା ହଉଛେ, ଦେଖୁନ୍, ଆସିଗଲା KFCର ଚିକେନ୍। ଆଉ ଏଇଟା ଥିଲା ଭାତ, ବିରିୟାନୀ ଆଉ ଚଟନି ମାନେ ପ୍ୟାକେଟ୍ରେ ଥିଲା। ଆଉ ଏଇଟା ସାଇଡ଼୍ରେ ଥିଲା ତାର ତରି ଦେଇଥିଲେ। ଆଉ ଏଇଟା ବର୍ଗର ମଗେଇଥିଲେ ଆପଣ।
ତ ଆମେ ମଗେଇଛୁ KFC, ଭୋକ ଲାଗଲାନ ବହୁତ, ଆମେ ଖାଉଛୁ ବର୍ଗର। ବର୍ଗର है ना, ଜିଞ୍ଜର ବର୍ଗର। ଆମେ ଏଇଟା ଖାଇକିରି ବାହାରିଲୁ ଇହାଦେ।
ହେଲୁ ଆମେ ଫେର୍ ଟିକେ ଏଇଟା ବୁଲଲୁ, ବୁଲାବୁଲି କଲୁ, ସବୁଆଡ଼େ ଦେଖିଲୁ। ଆଉ ଯେନ୍ଟା ବିଗ୍ ବଜାର ଭିତରେ ସେନ ଖୁରି ଗିନା, ଅଲ୍ ଟୋଟାଲ୍ ଗ୍ରୋସରୀ ସାମାନ ସବୁ କିଛି ଥିଲା। ବହୁତ ବଡ଼ ଥିଲା। ତ ଆମକେ ଲେଟ୍ ହଉଥିଲା, ଯେନ୍ କାମର ଲାଗି ଆସିଥିଲୁ, ହେଥିର ଲାଗି ଆମେ ଭିତର ନାଇଁ ଢୁକିନ। ଆଉ ତାପରେ କହୁଥିଲି ବହୁତ ବଡ଼ ଅଛି ହେଟା, ଢୁକଲେ ଇହାଦେ ଆଇବାର୍କେ ମନ୍ ନାଇଁ ଲାଗେନ। ଆଉ ଦିନେ ଫିର୍ କେବେ ଆସ୍ମା ନ, ଆଜ୍ ତ ଲେଟ୍ ହେଲାନ ଯୋଉ ବୋଇଲେ ବେଲେ ଏଇଟା ଟିକେ ବୁଲାବୁଲି କରିଦେଲୁ, ସବୁଆଡ଼େ ବୁଲଲୁ। ଦେଖୁନ୍। ତିନିଟା ଏସ୍କାଲେଟର ଅଛି ଆଉ ଦୁଇଟା ଲିଫ୍ଟ ବି ଲାଗିଥିଲା। ଏଟା ଦେଖିପାରୁଥିବେ ଆପଣମାନେ, ଦିଶୁଛେ। ମୁଇଁ ବୁଲଲି ଏଇଟା, ତାପରେ ମୋର୍ ଭିଡ଼ିଓ କରିଦଉଥିଲି। ମୋର୍ ସାଇଡ଼୍ ବେଲେ ପଛକେ ଦେଖୁଥିବା, ଦେଖୁନ୍, ଆପଣମାନକେ ଦେଖାମି ଲିଫ୍ଟ। ଦୁଇଟା ଲିଫ୍ଟ ଅଛି। ଆଉ ତଲେ ୱାସରୁମ୍ ଅଛି। ତଲେ ବେଲେ ସବସେ ଲାଷ୍ଟ ଫ୍ଲୋରରେ ତଲେ। ଦେଖୁନ୍, ଏଟା ଲିଫ୍ଟ, ଯେନ୍ଟାକି ମୁଇଁ କହୁଥିଲି ଆପଣମାନକେ, ଏନ୍ତା ଲିଫ୍ଟ ଲାଗିଛି।
ଆମେ ଇହାଦେ ଖାଇଲୁ ଆଉ ମଲ୍ ନୁ ଯାଉଛୁଁ ବାହାର। ଦେଖୁନ୍ କେତେ ଖରା ହଉଛେ, ନା କହନ ଯେତ୍କି ଖରା ହଉଛେ ଯେ।
ଆମର୍ ଛତିଶଗଡ଼ ବି ଜବଲପୁରରେ ଲାଗିଥିଲା, ହେଥିର ଲାଗି MP କହେସନ୍ ଛତିଶଗଡ଼କେ ବି। ବାକି 2000 ମସିହା ଥି ଏଇଟା ଅଲଗ୍ ହେଇଛେ। ଇନ ହିଁ ହାଇକୋର୍ଟ ଥିଲା ସରାଇପାଲିରେ, ଜାଣା ହେଲେ ଇନିକି ଆଉଥିଲେ ଜବଲପୁରକେ, ବାକି ଇହାଦେ ଅଲଗା ହେଲାନ। ଏଇଟା ଦେଖୁନ୍, ବସ୍ ଷ୍ଟାଣ୍ଡରଟା ଗଲାବେଲେ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେ, କେତେ ବଡ଼ ଅଛି ବସ୍ ଷ୍ଟାଣ୍ଡ ବି। ବାପରେ, ଭିତରେ ସବୁ ଜଲେବି, ସମୋସା, ସବୁ ଜିନିଷ୍ ଛାନୁଥିଲେ, ଚାୟନୁ ନେଇକରି ଥଣ୍ଡାନୁ ନେଇକରି ସବୁ କିଛି ଏ ଭିତରେ ଖାଇବାର୍ ଲାଗି ବି ଥିଲା।
ବୋର୍ଡ ଲେଖା ହେ।
ଏଟା ବସ୍ ମାନେ ଠିଆ ହେଇଛି, ଦେଖୁନ୍, ବସ୍ ଷ୍ଟାଣ୍ଡ ନୁ। ଗଲା ବେଲେ ତ ମୁଇଁ ହେନ୍ତା ହାଲାତରେ ନି ଥାଇ ଯେନ୍ଟାକି ଉଠେଇ ପାରିଥିତି, ହେଥିର ଲାଗି ଆଇଲା ବେଲେ ଟିକେ ଭଲ୍ ଲାଗ୍ଲା, ଖାଇଲି ପିଇଲି ବେଲେ। ଫିର୍ଲା ବେଲେ ଏଇଟା ଉଠେଇ ପକେଇଛେଁ। ଏଇଟା ବସ୍ ଯେନ ଠିଆ ହେସି ହେନଟା, ଆମର୍ ବସ୍ ନିକେ ଆମେ ଏଇଟା ଯାଉଥିଲୁ। ଆଉ ଆଇଲା ବେଲେ ତ ମୁଇଁ ଶୁଇ ପଡ଼ଲି, ବିଲକୁଲ ଜାନିନି। ଫିର୍ ଉଲ୍ଟି ହେଲା ଆଇଲା ବେଲେ, ଆଉ ଶୁଇଦେଲି ଯେ ସିଧା ଘରକେ ଆଇଲୁ ବେଲେ ଯେ ମତେ ଉଠେଇଛନ୍। ଆଉ ଏଇଟା ବାହାରଟା, ଏଇଟା ଆମେ ବାହାରି ବସଲୁ ବସ୍ ତି। ବସ୍ ଷ୍ଟାର୍ଟ ହେଇଯାଇଥିଲା ନ। ଦେଖୁନ୍ କେତେ ଗାଡ଼ି, ବାପରେ! ବାଇକ୍ ବି ଯେତେ ଆଉ ବସ୍ ବି ହେତେ ଥିଲା। ତ ଠିକ୍ ଅଛି, ଆପଣମାନେ ଆଜ୍ ମୋର୍ ଭିଡ଼ିଓ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରିକିରି ପ୍ଲିଜ୍ ବତାବେ। ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ।